ଓକେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଆମ ହୋଟେଲରୁ ଆସିକି ଯେଉଁ ଜାଗାଟା ଥିଲା, ଯେଉଁ କହୁଥିଲେ ଗ୍ଲାସ୍ ବ୍ରିଜ୍, ତ ଏବେ ସେଇଠିକି ପଳେଇ ଆସିଲୁ। ଗାଡ଼ି ଏବେ ପାର୍କିଂ କରିଦେଇକି ଏବେ ଯାଉଛୁ। ଏଇଟା ରହୁଛି ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ତ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କୁର୍ଗ ହାପି କଫି ଆଇଲ୍ୟାଣ୍ଡ ପ୍ଲାଣ୍ଟେସନ୍। ଏପଟେ କଫିର ମାନେ ଗନ୍ତା ଘର କହିବାକୁ ଗଲେ। ଆଉ ତ ବର୍ତ୍ତମାନ ଏବେ ଟିକେଟ୍ ହବ। ତ ବର୍ତ୍ତମାନ ଆମର ଏବେ ଟିକେଟ୍ ହେଇଗଲା, ଦେଖିପାରୁଥିବେ ବ୍ରିଜ୍ ଅଫ୍ କୁର୍ଗ ନା ଜଣକା 200। ତ ବର୍ତ୍ତମାନ ଏବେ ଯିବା ଗ୍ଲାସ୍ ବ୍ରିଜ୍। ଗ୍ଲାସ୍ ବ୍ରିଜ୍ଟା ରହୁଛି ଏଇଟା। ତ ତାର ଏବେ ଜୋତା ଫୋତା ରଖିକି ସେଇପଟରୁ ଆସିବା। ଆଉ ତ ଏଇପଟେ ଏବେ ଆମେ ଯିବା। ତ ମୁଁ ଏବେ ଏଇପଟେ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ହେଲା କଫି ଗଛ। ଦେଖନ୍ତୁ କେଉଁ ରେଟ୍ରେ କଫି ଗଡ଼ା ହେଇଛି। ଏଇଟା ସହିତ କଫି ଆଇଲ୍ୟାଣ୍ଡ। ଖାଲି ଦେଖନ୍ତୁ, ଚାରିଆଡ଼େ ଖାଲି କଫି, ମାନେ କଫି ପ୍ଲାଣ୍ଟେସନ ଯେତିକି ହେଉଛି, ଏଇଟା coffee garden. Coffee, coffee, coffee state, coffee state, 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 coffee state. ଆଉ ରାଜୁ ଭାଇ ଆସିଲେ, ଦେଖିପାରୁଥିବେ କଫି, କଫି, କଫି। ହାତ ପାଇବନି, ନହେଲେ କଫିଟା ଦେଖିଥାନ୍ତେ କେତେ କଫି ହେଇଛି। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ bridge Coorg of bridge.
Puppies Of Coorg.
glass bridge. Puppies glass bridge. So ବର୍ତ୍ତମାନ ଏବେ ଏଇ ଭିଡ଼ିଓଟା ଏଇଠି ରଖିଦେଉଛି। ୟାର ଉପରକୁ ଯିବି, ଆପଣଙ୍କୁ ଭିଡ଼ିଓଟା କରି ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଆକ୍ଚୁଆଲି କେମିତି କ'ଣ ହେଉଛି?
କେମିତି କ'ଣ ହଉଛି ନୁହଁ, ମୁଁ ହଁ ମୋ ସାଙ୍ଗ ଗୋଟେ କହୁଥିଲା ଯେ କଫି ଗଛରେ ଯୋଉ ଏଇ ଯୋଉ ଫୁଲଟା ଦିଶୁନି କି, ହ୍ୱାଇଟ୍ ଫୁଲଟା, ଫୁଲଟା ସେଠି ସେ ଫୁଲଟା ଗୋଟେ ଗଛରେ ମାତ୍ର ଗୋଟେ 15 ଦିନ ପାଇଁ ଆସେ। ବେଶୀ ଦିନ ନୁହଁ, 15 ଦିନ ଭିତରେ ରହିବ, ତାପରେ ପଳେଇବ ଗୋଟେ ଗଛରେ। ଆଉ ଏ ତ ଫଳରା ହେଇଛି, ଫୁଲ ଭାଗ୍ୟବାନ ତମେ ଆସିଛ, ଦେଖୁଛ।
ଫଳ ହବ, ତାପରେ ଶୁଖିବ, ବହୁତ ପ୍ରୋସେସିଂ ତାର ରହୁଛି ନା?
ତାପରେ ଏଇଟା ଖାଲି ତୁ ନେଇକିରି କିଛି ପାଇବୁନି ତା ଦେହରେ।
ତାର ପ୍ରୋସେସିଂ ରହୁଥିବ।
ଲକ୍ଷେ ପ୍ରକାର ପ୍ରୋସେସିଂ ଅଛି। ତାକୁ ଶୁଖେଇବ, ଇଏ କରିବ, କଫି ବିନ୍ କରିବ, ଧନ୍ଦା ଅଛି।
ମାନେ କଫି ବୋଧେ ଏଇଠି ଯେତେ ପରିମାଣରେ ବୋଧେ ପ୍ଲାଣ୍ଟେସନ କରୁଛନ୍ତି, ଆଉ କୋଉଠି କରୁନଥିବେ।
ହଁ, କର୍ଣ୍ଣାଟକଟା ଗୋଟେ ବଡ଼ ଇଏ ମେଜର ହବ୍ ଇଣ୍ଡିଆ।
ଆସାମର ଚା, ଇଏ କଫି ଆଉ।
କର୍ଣ୍ଣାଟକ କଫି।
ହଁ, ତ ବର୍ତ୍ତମାନ ଏବେ ଆମର ଟାଇମ୍ ହେଇଗଲା ଆସିବାର। ତ ଆମେ ଏବେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଗ୍ଲାସ୍ ହାଉସ୍ ଯୋଉଟାକି ଥିଲା ଆମର, ଯୋଉଟାକି ଆମର ଗ୍ଲାସ୍ ହାଉସ୍ ଯୋଉ କହୁଛନ୍ତି। ତ ବର୍ତ୍ତମାନ ଏବେ ଆମେ ଗ୍ଲାସ୍ ହାଉସ୍ ଆସିଲୁ। ତ ଦେଖିପାରୁଥିବେ ଭାଇ।
देखो
देखो, ऐसा मत करना। नेक्स्ट बार ऐसा कर लिया तो नीचे जाना पड़ता है।
हाँ, बोलो, क्या क्या किया?
ତ ଦେଖିପାରୁଥିବେ। ଏଟା ରହିଲା ଗ୍ଲାସ୍ ବ୍ରିଜ୍ ଆମର। ଭାଇ ସାହେବ, ଏଠୁ ଗଲା ବେଳକୁ ଯୋଉ ଡର, ଯୋଉ ତଳ, ତ ଦେଖିପାରୁଥିବେ ତଳ କେତେ, ଯାହାହେଲେ ବି ମିନିମମ୍ କେତେ ଫିଟ୍ ପାଖାପାଖି ହବ। ଇଆଡ଼େ ସାଇଡ଼ରେ ବୋପା ମା ଭାଇ, ଏମିତି ସିଧା ଚାଲିବ ଠିକ, ତଳକୁ ଅନେଇଲେ ବେଶୀ ଡର ଲାଗୁଛି ଭାଇ। ଭାଇ, ତଳକୁ ଅନାଉନି ଭାଇ, କେମିତି ଫିଲ୍ ଲାଗୁଛି?
ଗୋଡ଼ ହାତ ଥରିଲାଣି ମୋର
ତଳକୁ ଅନେଇଲେ ବେଶୀ ଡର ଲାଗୁଛି।
ଏଇଟା ଲାଷ୍ଟକୁ ଦେଖ, ବେଶୀ ହାଇଟ୍ ଅଛି।
ହଁ।
ଏଇଠି ମାଇଣ୍ଡ your steps.
ମୋ ବୋଉଲୋ।
ହେ, କିଛି ନାହିଁ।
ତ ବର୍ତ୍ତମାନ ଏବେ ଥରିଲା ମୋର।
ନାଇଁ, ମୋର କିଛି
ଏବେ ଫାଟିଲା ମୋର। ଏ ଯୋଉ ହାଇଟ ରେ ଏମିତି ବାହାର ବାହାର ଦେଖିଲେ କିଛି ଲାଗୁନି।
ଏଇଟା ବଡ଼ ପିସ୍ଟା।
ଏଇଟା ଏମିତି ଦେଖିଲେ କିଛି ଲାଗୁନି।
କିଛି ହନି।
ହେଲା, ଏମିତି ତଳକୁ ଏମିତି ତଳକୁ ଦେଖିଲେ କିଛି ଲାଗୁନି, ବଟ ଏମିତି ଦେଖିଥିଲେ ଯୋଉ ତଳ।
ଚାଲିବେ।
ମୁଁ ବସିବି।
ହଁ, ବସ।
ତ ଦେଖିପାରୁଥିବେ।
ସେ ଏମିତି ନର୍ମାଲ ଚାଲିଲେ କିଛି ଲାଗୁନି, ବଟ୍ ତ ତଳକୁ ଅନେଇ ଦେଇକି ଚାଲିବୁ।
ଭାଇ, ଏଇଠି ନାଇଁ, ଗୋଡ ହାତ ଥରୁଛି। ଏଇ ଯୋଉ ବଡ ପିସ୍ ଦିଟା ଅଛି, ସେଟାରେ ବେଶୀ ଇଏ ଲାଗୁଛି।
ଆମ ପୁଅ କାନ୍ଦିଲାଣି, ସେ ସିଏ ଆସିବ ବୋଲି।
କଣ କହୁଛୁ?
ତଳେ।
ନାଇଁ, ତାକୁ ଆଲାଉ କରିବନି।
ତ ଦେଖିପାରୁଥିବେ ବଢିଆ ହେଇଛି। ହୁଁ, ଯାହା ହେଲେ ମିନିମମ୍ 200-300 ଫୁଟ ଖଣ୍ଡେ ଉପରେ ହବନି। ଏଇଟା ତ ଦେଖିପାରୁଥିବେ ପାହାଡ଼ ଗୁଡ଼ା।
ଫଟୋ ଉଠେଇବେ ତୁ ରାଜୁ।
ତ ବର୍ତ୍ତମାନ ଏବେ ଫଟୋ ସୁଟ୍ ଟିକେ ହେଇଯିବ। ବହୁତ ଥରି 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 ଫଟୋ ସୁଟ୍ ବଗେରା ସବୁ କରିଦେଲୁ। କରିସାରିଲା ପରେ ଏବେ ଧୀରେ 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 ଯାଉଛୁ। ତ ଦେଖିପାରୁଥିବେ ଗ୍ଲାସ୍ ଯେଉଁଟା ରହୁଛି ଆମର, ୟା ପୂର୍ବରୁ ଥରେ ଯାଇଥିଲି ମାଲେସିଆରେ, ଯେଉଁଟାକି ଆମର ରହୁଛି କେଏଲ୍ ଟାୱାର। ଆଉ ଏଇଟା ରହିଲା ଟୁର୍କୁ ଆସିକି ଆମର କୁର୍ଗରେ glass bridge. First time experience ନୁହଁ, ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ହେଲା, ଫିର୍ ବି ଭଲ ଲାଗିଲା। ଷ୍ଟେ ଟ୍ୟୁନ୍ଡ। ନିଆଁଟା ଲାଗି ଗରମ ହେଇଛି। ବର୍ତ୍ତମାନ ଏକା ପୁଅ ଖାଇବ କଟନ କ୍ୟାଣ୍ଡି। କଟନ କ୍ୟାଣ୍ଡିରେ ଏକା ବାହାରିବ। ଏ ଭାଇ, ଦେଖିପାରୁଥିବେ କଟନ କ୍ୟାଣ୍ଡି କୋଉ ଷ୍ଟାଇଲରେ ବନା ହେଲା। ବର୍ତ୍ତମାନ ଏକା ପୁଅ ଖାଇବ କଟନ କ୍ୟାଣ୍ଡି। ଆହା, ହନୁମାନ ଗଦା ହେଇଗଲା। ଆଉ ଏଠି କଣ ରେଟ୍ କମ୍ ବୋଲି ଭାବୁଛୁ କି? ଲାଷ୍ଟର କନକ୍ଲୁଜନ ଆମ ପୁଅର ଏଇଟା ହେଲା ବାହାରିଲା ଏମିତି ଖାଇବା। ଓକେ, ତ ଏବେ ଆମେ ଗ୍ଲାସ୍ ବ୍ରିଜରୁ ବାହାରିକି ପଳେଇ ଆସିଲୁ। ସେଠୁ ଆସିଲା ପରେ ଗୋଟେ ପାର୍କ ଥିଲା, ଯୋଉଟାକି ମାଡିକେରୀର ରାଜା ସିଟ୍, ମାନେ ଗୋଟେ ଗାର୍ଡେନ ଆକ୍ଚୁଆଲି ବଗିଚା ଟାଇପର, ରାଜା ସିଟ୍ ପାର୍କ। ଆକ୍ଚୁଆଲି ପାର୍କର ନାଁ ହେଲା ରାଜା ସିଟ୍ ପାର୍କ। ତ ବର୍ତ୍ତମାନ ଆମେ ଏବେ ଏଇଠି ବୁଲେଇକି ଆପଣଙ୍କୁ ଦେଖେଇଦେବି। ଦେଖେଇ ଦିଅନ୍ତୁ ପାର୍କଟି, ଯୋଉଟାକି ରହୁଛି ରାଜା ସିଟ୍ ଗାର୍ଡେନ ମାଡିକେରୀ କୁର୍ଗୁର। ତ ଏପଟେ ରହୁଛି, ସେଇଟା ଗୋଟେ ମନ୍ଦିର ଅଛି ସେପଟକୁ, ସେଠି ମନ୍ଦିରଟା। ଏଇଟା ରହୁଛି ଆମର ଡ୍ରଇଂ ବଗେରା। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ପାର୍କଟା ଦେଖିପାରୁଥିବେ, କେତେ ବଡ଼ ପାର୍କ। ଏଇଟା ରହୁଛି ପୁରା ପାର୍କଟା, ଏଇଟା ଗୋଟେ ମନ୍ଦିରଟା। ତ ଦେଖିପାରୁଥିବେ। ବହୁତ ବଡ଼ ପାର୍କଟା ହେଇଛି ଆକ୍ଚୁଆଲି, ଯେତେ ବୁଲେଇବା ପାଇବନି, ବହୁତ ବଡ଼। ଏଇଟା ଗୋଟେ କୋଉଟା ଲାଭେଣ୍ଡର ଭଳିଆ ହେଇଛି, ଏଇଟା ଲାଭେଣ୍ଡର ଫୁଲ ଭଳିଆ ଦେଖାଗଲା ନା। ଆମର ଏପଟେ ଚାଲି ଚାଲି ଆସୁଛନ୍ତି ଆମର ଦିଦି, ଡୁଗୁ ହେରିକା ସବୁ। ତ ଏଇଟା ଡାଇନୋସର, ଆଉ ଏଇଠି ଅଜଗର ଅହିରାଜ। ଆହା, ଏଟା କଣ ସମୁଦ୍ରଟା କି? ପଛପଟଟା କଣ ଏମିତି ଦେଖାଯାଉଛି ପୁରା ଭିଉଟା, ଭ୍ୟୁ ପଏଣ୍ଟଟା ସଡନ ଯେ ଦେଖିବ କଣ ଭାବିବ କହିଲ? ଆଚ୍ଛା, ଏଇଟା ହେଲା ମଡିକେରୀର ସବୁଠୁ ଉଚ୍ଚ ଜାଗା, I love Raja seat. ସେଥିପାଇଁ ରାଜା ଆସିକି ଏଠି ବସିକି ମାଇଣ୍ଡ ଫ୍ରେଶ କରୁଥିଲେ ଆଉ ଟିକେ ଟାଇମ ପାସ୍ କରୁଥିଲେ। ଆଉ କାହାକୁ ଲାଇନ୍ ମାରିବାର ଥିବ ଯଦି ଆସିକି ଲାଇନ୍ ମାରି ଦଉଥିବେ, ରାଣୀ ଫାଣୀ ବଗେରା। ତ ବର୍ତ୍ତମାନ ମୁଁ ଏବେ ଧୀରେ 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 ଯାଉଛି, ଆପଣଙ୍କୁ ଦେଖେଇବି ଭ୍ୟୁ ପଏଣ୍ଟ, ଯେଉଁଟାକି ଦେଖିଲେ ଆପଣ କହିବେ କେମିତି ଲାଗୁଛି କେମିତି ନାହିଁ। ଆକ୍ଚୁଆଲି ଯେଉଁତିଆ ମୋତେ ଯେଉଁଭଳିଆ ଏକା କ୍ଲାଇମେଟ୍ ଅଛି ଆପଣଙ୍କୁ ଦେଖାଯିବ, ନହେଲେ କ୍ଲିଅର୍ ଥିଲେ ଆହୁରି। ଦେଖନ୍ତୁ କେତେ କେତେ କେଡ଼େ ବଡ଼ ପାହାଡ଼, ଉପରୁ ଉପରେ ଭିଉଟା ଦେଖନ୍ତୁ କେତେ ତଳେ।
କେତେ ତଳେ ରୋଡ଼ ଏଠି। ତ ଦେଖିପାରୁଥିବେ, ଏପଟେ ରହିଲା ଡାଇନୋସର, ଜିରାଫ ସବୁ ରହିଛି। ଏଇଟା ରହିଲା ଉଟ। ଆମ ଡୁଗୁ ଦେଖିଲେ ପୁରା ଡୁଗୁ ଏକା ଶୋଇପଡ଼ିଲାଣି ବୋଲି ଜାଣିପାରୁନି। ଏପଟେ ହେଲା ରହିଲା ଜିରାଫ, ଏପଟେ ହରିଣ। ଛୋଟ ଛୁଆ ଯାଉଛନ୍ତି ଜିପ୍ ଲାଇନ୍। ମୁଁ ଜିପ୍ ଲାଇନ୍ ଯାଇଥିଲି, ଇଏ ଜିପ୍ ଲାଇନ୍ ଦେଖିପାରୁଥିବେ, ବହୁତ ଲମ୍ବା। ଗୋଟେ ବେଷ୍ଟ ଜାଗା। ମାନେ ଇଏ ଗୋଟେ କୁକୁର, ଦେଶୀ କୁକୁର, କିଏ ଦେଖିକି କହିବେନି। ଆମ କୋକିଶିଆଳି ବିଲୁଆ ଭଳିଆ ଦେଖାଯାଉଛି, ଜର୍ମାନ ସେଫର୍ଡ। ଏଇ କୁକୁରକୁ ଦେଖିକି କିଏ କହିବ? ଆମ ଭୁବନେଶ୍ୱର କୁକୁର ଏ ଆଗରେ ହାର ମାନିଯିବେ। ଥଣ୍ଡା ପାଗ, ତାଙ୍କ ଲୋମ ଫୋମ ହେଇକି ସେଇଭଳିଆ। ବର୍ତ୍ତମାନ ଆମ ପୁଅ ଏବେ ବସିଲା ଜିପ୍ ଲାଇନରେ, ସିଏ ଏବେ ଷ୍ଟାର୍ଟ କଲା। Let's start. ଏଇ ବର୍ତ୍ତମାନ ଏକା ରାଜୁ ଭାଇ ଆସିଲେ। ଚିଲେଇ ଦିଅ। ଏ!
ଅର୍ଜୁନ ତ ମତେ ଆଗ ଡରେଇ ଦେଲେ। ସିଏ ମତେ ସେଇଠି
ଡର କ'ଣ? ତୁ ଦେଖିନୁ ରିଏଲଟା କ'ଣ। ଆମେ ଆଜି ଦେଖିଥିଲୁ, ସେଥିପାଇଁ ତୋତେ କୁହା ହଉଥିଲା ଆଗୁଆ।
ବେଶୀ ଡର। ଆରଟା ଯୋଉଟା ଭିତରକୁ ଗଲା, ସେଟା ଡର।
ମତେ କିଛି ଲାଗିଲାନି।
ବୁଲିବନି, ଗୋଟେ ସିଧା ଯିବ। ସେଟା ଅଲଗା ଟାଇପ୍।
ଏଟା ମନକୁ ପଳେଇଲୁ, ସେଠି ଲାଖିଥିଲେ ମଝିରେ ଲାଖିକି ରହିବୁ।
ଆଉ କିଏ ନେଇଥାନ୍ତା ସେଠି?
ତ ସେଇଥିରେ ତ ତୁ ମୁତି ପକେଇଥିବୁ ପ୍ୟାଣ୍ଟରେ ଆଉ। ତ ବର୍ତ୍ତମାନ ଏବେ ଦି ଦିଦି ମୋର ଯାଇଛନ୍ତି, ସେମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବେ। ଦିଦି ହାଏ ଦିଦି।
ତ କହିଥିଲା ଯେତେ ଓଜନ ରହିବ ସେତିକି ଅଧିକା ସ୍ପିଡ ହବ। ଏ ଆସିଲା ଆଉ ଗୋଟେ।
ଆରେ ହେ ଦେଖୁନ।
ସାନ ଦିଦି।
ଏବେ ସାନ ଦିଦିର ପାଳି ଆମର। ଗଲା ଲୋ। ଧର କଲି।
ସେଟା ବ୍ରେକ୍ଟା ଥିଲା।
ତମେ ମୋ ଭିଡ଼ିଓ ରେକର୍ଡିଂଟା କରିଛ ନା ନାଇଁ?
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ପାର୍କରୁ। ଆଉ ଦିଦି, ଆଜି ତୁ ଯୋଉ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉ ଏକ୍ସପିରିଏନ୍ସଟା କଲୁ ଜିପ୍ ଲାଇନ୍ର, କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା।
ମୁଁ ଆଜି ଗୋଟେ ଦିନରେ ଦି ଥର ଏକ୍ସପିରିଏନ୍ସ କରିଦେଲି। ଆଉ ରହିଲା ସାନ ଦିଦି, ସାନ ଦିଦିର ଏକ୍ସପିରିଏନ୍ସଟା ମୋତେ ବହୁତ ମସ୍ତ ହେଇଥିବ। ସାନ ଦିଦି, କ'ଣ କହୁଛୁ କହ, କେମିତି ଲାଗିଲା ତୋର?
ମତେ ବହୁତ ଡର ଲାଗେ, ବଟ୍ ଏଇଟା ଟିକେ ଜଷ୍ଟ ଫାଷ୍ଟରୁ ଡର ଲାଗିଲା, ତାପରେ ନର୍ମାଲ।
ଆଉ ସବୁଠୁ ବେଷ୍ଟ କଥା ହେଲା ଆମ ମେନ୍ ହିରୋ ଯିଏ ଧୁମାଳ, ଯିଏକି ଡୁଗୁ, ସିଏ ଆଜି ଠିକ୍ ଟାଇମ୍ରେ ଶୋଇପଡ଼ିଥିଲେ, ନହେଲେ ସିଏ କହିଥାନ୍ତା ମୁଁ ବି ମାମା ସହିତ ଯାଇଥାନ୍ତି ଜିପ୍ ଲାଇନ୍ରେ। ତ ଦେଖିପାରୁଥିବେ ପାର୍କଟା ଏଇଠି। ମେ ବି ୱାଟର ଶୋ କରୁନାହାନ୍ତି, ନହେଲେ ଏଇଠି ସ୍ପ୍ରିଙ୍କଲ ଯେତିକି ଅଛି ଏଇଠି ୱାଟର ହେଇପାରିଥାନ୍ତା। ଏପଟ ରହୁଛି ମନ୍ଦିର, ଆଉ ଏପଟେ ଇଏଟା ଏପଟେ ଜିପ୍ ଲାଇନ୍ ପିଲାଙ୍କର ସବୁ ଖେଳିବା ପାଇଁ। ଏପଟେ ଏକ୍ଜିଟ୍। ଆମେ ଏବେ ବାହାରିଲୁ, ଏବେ ବାହାରିକି ଆମେ ଯାଉଛୁ। ସୋ ତାପରେ ଏବେ ଯିବୁ, ଦେଖିବା ଯିବୁ ମଲ୍ ଫଲ୍ ଥିବ, ବୁଲାବୁଲି କରିବୁ। ବୁଲାବୁଲି କରିକି ମେ ବି ଡିନର୍ ପାଇଁ ଯିବୁ। ଡିନର୍ କରିକି ଏକଲା ଲାଷ୍ଟ ଆଉ କିଏ ଇଏ କରେ, ନହେଲେ ଡିନର୍ ପାଇଁ ଯଦି କରିବୁ କରିବୁ, ନହେଲେ ଡିନର୍ ଖାଇବା ଏକଲା ନେଇକି ପଳେଇବୁ ହୋଟେଲ, ଡାଇରେକ୍ଟ ଖାଇବୁ। ସୋ ଦେଖିବା ଯାଉଛୁ ଆମେ, କ'ଣ ହେଉଛି କ'ଣ ନାହିଁ। ସୋ ଟାଟା। ଫଟୋ କଲଣି? ହଁ, ବସ। ବର୍ତ୍ତମାନ ଧରନ୍ତୁ ଆଉ ଫଟୋ ସେଟା ଉଠେଇଦିଅ, ଫଟୋ ଏବେ ଉଠେଇଦିଅ।
ପିଲାକୁ ନେଇକି ଥଣ୍ଡାରେ ଶୁଆଇ ଦଉନୁ, ସେ ଏକୁଟିଆ ଛାଡ଼ିନି।
ଆମର ସେ
ମୁହଁଟା କାଢ଼ିବି, ଭଏସ୍ କିନା ଉଠିଯିବ।
ଏଇ ସାଇଡ୍ ଝିଅ କିନା ପଳେଇବ ରାଜୁ ରିତୁ ସେଠିକି ପଳେଇବ। ହଁ, ସତ କଥା ହେଲା।
Happy anniversary, ବାବା ମମି, ବାବା ମମି, ବାବା ମମି। ବର୍ତ୍ତମାନ ହାପି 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 ଆନିଭର୍ସରୀ। ଆମେ ତ ସେ ଯୋଉ ବାର୍ବିକ୍ୟୁ ଦେଖୁଛୁ ଭଳିଆ ଏମିତି ତ କରିପାରିବୁନି।
ହା ହା ହା।
ହା ହା ହୁ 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 ହୁ।
ହେ ହେ ହେ।
ହଉ।
ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରୁଛି, ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ। କାହିଁକି ନା ଆଜିର ଯେତିକି ବୁଲାବୁଲି ହେଲା, ଗୋଟେ ଟାୟାର୍ଡ଼ ଅଛୁ, ତ ଯିବା ଟିକେ ଶୋଇପଡ଼ିବା। କାଲି ଦେଖା ହେବା ନେକ୍ସଟ ଡେ, ନେକ୍ସଟ ନ୍ୟୁ ବ୍ଲଗ୍ରେ। So take care.